ପାଗ ବଦଳିଲାଣି। ହଁ, ବାତ୍ୟାର ରୂପ ନେଇସାରିଲାଣି ଗଭୀର ଅବପାତ। ପୁଡୁଚେରୀଠାରୁ ମାତ୍ର 300 କିଲୋମିଟର ଦୂରରେ ରହିଛି ଅବପାତ, ଯାହା ବର୍ତ୍ତମାନ ବାତ୍ୟାର ରୂପ ନେଇସାରିଛି। ଦର୍ଶକ ବନ୍ଧୁ, ଓଡ଼ିଶାରେ ବି ପାଗ ପରିବର୍ତ୍ତନ ହେଲାଣି। କୋହଲା ପାଗ ସାଙ୍ଗକୁ ପାଗ ବି କାଉଁଳିଆ ପଡ଼ିଲାଣି, କାରଣ ବଙ୍ଗୋପସାଗରରେ ଗଭୀର ଅବପାତର ରୂପ ନେଇସାରିଛି ବାତ୍ୟା। ଏହା ଆସନ୍ତା 5 ତାରିଖରେ ଆନ୍ଧ୍ରପ୍ରଦେଶ ସଂଲଗ୍ନ ଉତ୍ତର ତାମିଲନାଡୁ ପୁଡୁଚେରୀ ମଧ୍ୟରେ ସ୍ଥଳଭାଗ ଛୁଇଁବ ବୋଲି ପୂର୍ବାନୁମାନ କରାଯାଉଛି, ଯାହାର ପ୍ରଭାବରେ ଓଡ଼ିଶାକୁ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ସେହିପରି ବାତ୍ୟାର ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। 7 ତାରିଖ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ। ବାତ୍ୟା ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଉତ୍ତର ପଶ୍ଚିମ ଦିଗକୁ ଘଣ୍ଟା ପ୍ରତି 5 କିଲୋମିଟର ବେଗରେ ଗତି କରୁଛି। ପୁଡୁଚେରୀଠାରୁ ବାତ୍ୟା ପୂର୍ବ ଦକ୍ଷିଣ ପୂର୍ବ ଦିଗରେ 300 କିଲୋମିଟର ଦୂରରେ ରହିଛି। ଏହା ଫଳରେ ଚେନ୍ନାଇଠାରୁ ଦକ୍ଷିଣ ପୂର୍ବ ଦିଗରେ 310 କିଲୋମିଟର ଦୂରରେ ରହିଛି ବାତ୍ୟା। ବାତ୍ୟା ଦକ୍ଷିଣ ପୂର୍ବରେ 440 କିଲୋମିଟର ଦୂରରେ ରହିଥିବା ବେଳେ ଓ ମଛଲିପଟ୍ଟନମ ଠାରୁ ଦକ୍ଷିଣ ଦକ୍ଷିଣ ପୂର୍ବରେ 550 କିଲୋମିଟର ଦୂରରେ ରହିଛି। ଏହା କ୍ରମଶଃ ଉତ୍ତର ପଶ୍ଚିମ ଦିଗରେ ଗତି କରି ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ପହଞ୍ଚିବ। ଆଉ ଏପଟେ ବିଭିନ୍ନ ମଡେଲର ପୂର୍ବାନୁମାନ କି ମାଡ଼ି ଆସୁଛି ବାତ୍ୟା। ଆଉ ଏପଟେ ବିଭିନ୍ନ ମଡେଲର ଅନୁମାନ କି ଯେତେବେଳେ ମାଡ଼ି ଆସୁଛି ବାତ୍ୟା, ସେତେବେଳେ ବାତ୍ୟା ବର୍ଷା ଧରି ଓଡ଼ିଶାକୁ ଆସୁଛି। ହଁ, ବର୍ଷା ନେଇ ଓଡ଼ିଶାରେ ପଶିବ ବାତ୍ୟା। ଏକଥା ଏଥିପାଇଁ କହୁଛୁ କି ଏବେଠାରୁ ପାଗ ପରିବର୍ତ୍ତନ ହେଲାଣି। ଯେତେବେଳେ ବଙ୍ଗୋପସାଗରରେ ଅବପାତ ବାତ୍ୟାରେ ପରିଣତ ହୋଇଛି, ଠିକ୍ ସେତିକି ବେଳେ ଓଡ଼ିଶାରେ ଟିକେ ପାଗ ବଦଳିଛି। ଏଠି କହି ରଖିବା ପାଇଁ ଚାହିଁବୁ, ଖଳାରେ ଥିବା ଧାନକୁ ଜଲ୍ଦି ଅମଳ କରି ନେବା ପାଇଁ କୁହାଯାଉଛି, କାରଣ ସେମିତି ନହେଲେ ଉଜାଡ଼ି ଦେବ ଅମଳ ମୁହାଁ ଫସଲ। ଦର୍ଶକ ବନ୍ଧୁ, 13 ଜିଲ୍ଲାକୁ ବର୍ତ୍ତମାନ ବର୍ଷା ଆଲର୍ଟ କରାଯାଇଛି। 4 ତାରିଖ ଅପରାହ୍ନରେ ବାତ୍ୟା ଦକ୍ଷିଣ ଆନ୍ଧ୍ରପ୍ରଦେଶ ସଂଲଗ୍ନ ଉତ୍ତର ତାମିଲନାଡୁ ଉପକୂଳରେ ପହଞ୍ଚିବ। ଏହା ସମାନ୍ତରାଳ ଭାବେ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳ ଦେଇ ମଛଲିପାଟନମ ମଧ୍ୟରେ ଡିସେମ୍ବର 5 ତାରିଖରେ ଅତିକ୍ରମ କରିବ। ବାତ୍ୟା ଉପକୂଳ ଅତିକ୍ରମ କରିବା ବେଳେ ଘଣ୍ଟା ପ୍ରତି ପବନର ବେଗ 80ରୁ 90 କିଲୋମିଟର ଭିତରେ ରହିବ ବୋଲି ପୂର୍ବାନୁମାନ କରାଯାଉଛି। ଏମିତିକି 100 କିଲୋମିଟର ବେଗର ଝଟକା ବି ବହିପାରେ, ଯାହାକୁ ନେଇ ଭାରତୀୟ ପାଣିପାଗ ବିଭାଗ ସୂଚନା ଦେଇଛି। ତେବେ ଏସବୁ ଭିତରେ କିନ୍ତୁ ଓଡ଼ିଶାରେ ପାଗରେ ପରିବର୍ତ୍ତନ ଆସିଲାଣି। ଓଡ଼ିଶାରେ ବର୍ଷା ଆରମ୍ଭ ହେବ, ପ୍ରବଳ ବର୍ଷା ଆରମ୍ଭ ହେବ, କାରଣ ବାତ୍ୟା ବର୍ଷା ନେଇ ଆସୁଛି। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।